ତମ ଝିଅର ଚିଙ୍ଗୁଡ଼ି ଆସୁଛି।
ଚିଙ୍ଗୁଡ଼ି ଦେଖିଲେ, ମାଛ ଦେଖିଲେ ଭଲ।
ତମେ ତ ଛୋଟ ଚିଙ୍ଗୁଡ଼ି ଗୁଡ଼ା ଖାଅ, ତମେ ବଡ଼ ଚିଙ୍ଗୁଡ଼ି ଖାଅ ନା?
ନା, ମୁଁ ବଡ଼ ଚିଙ୍ଗୁଡ଼ି ଖାଇବି।
ବଡ଼ ଚିଙ୍ଗୁଡ଼ି ଖାଇବ?
ହୁଁ।
ହଉ, ନା, ତମେ ଛୋଟ ଚିଙ୍ଗୁଡ଼ି ଖାଅ।
ବାପା ମୋ ଠାରୁ, ଭାଇ ମୋ ଠାରୁ ମାଡ଼ ଖାଇଥିଲା।
ଚିଙ୍ଗୁଲି ଦେଖିଲୁ ଝିଅ, ଚିଙ୍ଗୁଲି କେଲେ କେଲେ ଚିଙ୍ଗୁଡ଼ି। ହେଇ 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 ହେଇ, ଏଇଟା ଆମ ଝିଅ ଖାଇବ। ଝିଅ ମୁଣ୍ଡ ବଡ଼ ନା ଚିଙ୍ଗୁଡ଼ି ବଡ଼? କୋଉଟା ବଡ଼? ଏଇଟା ତ ଚିଙ୍ଗୁଡ଼ି, ଚିଙ୍ଗୁଡ଼ା ତ ଝିଅ ମୁଣ୍ଡ ଠାରୁ ବଡ଼। କେମିତି ଖାଇବୁ? ଆଉ ହା ଟିକେ କରିଦେଲୁ। ଚିଙ୍ଗୁଲି କିଏ ଖାଇବ? ଧର ଧର, ଚିଙ୍ଗୁଡ଼ି କିଏ ଖାଇବ? ଦେଖିଲେ ଦେଖିଲେ, ଚିଙ୍ଗୁଡ଼ି ବଡ଼। ଏ ଖାଇଲାଣି। ନଡ଼ିଆ କୋରା ଚାଲିଛି ହାତ କରଣାରେ, ମମି କରୁଛନ୍ତି। କ'ଣ ସେଟା ଚିଙ୍ଗୁଡ଼ିରେ ପଡ଼ିବ ରସଟା ତାର ଗୋଟେ ସ୍ପେଶାଲ ଟେଷ୍ଟ, ଗୋଟେ ଫ୍ଲେଭର ତାର, ନଡ଼ିଆ ରସ ଫ୍ଲେଭରଟା ଗୋଟେ ବଢ଼ିଆ ଲାଗେ। ତାର କରିକି ମସଲାଟା ଆଗରୁ ପ୍ରସ୍ତୁତ ହେଇଯାଇଛି। ମସଲା କ'ଣ ପଡ଼ିଛି ମମି ସବୁ?
ରସୁଣ, ଅଦା, ଲଙ୍କା, ଜିରା।
ପିଆଜ, ରସୁଣ, ଅଦା, ଲଙ୍କା, ଜିରା। ସେଟାକୁ କାଢ଼ିଦେବା। କାଢ଼ିଦେଇ ଗ୍ରାଇଣ୍ଡିଙ୍ଗ ହେବ ଆମର ନଡ଼ିଆଟା। ନଡ଼ିଆ ରସ ଟିକେ ପଡ଼ିବ।
ମାଛ ଛାଣିବୁ କି?
ନଡ଼ିଆ ହେଇଗଲା ବର୍ତ୍ତମାନ, ଛଣା ହେବ।
ହାତ ଇଏରେ।
ନଡ଼ିଆ ରସଟା ବାହାର କରାହେଉଛି। କପଡ଼ାର ଅଭାବରୁ ସେଟା କୋଉଥିରେ କରାହୁଏ? ଚା ଛଣା।
କପଡ଼ାରେ କ'ଣ କରନ୍ତି?
ଆଉ କଣ ଏଇଥିରେ କରନ୍ତି?
ଏଇ ରସଟା ହିଁ ଫ୍ଲେଭର। ବର୍ତ୍ତମାନ ସବୁ ତୟାର ହେଇଗଲା। ବର୍ତ୍ତମାନ ସବୁ ତରକାରୀ ତିଆରି ହେବ। ଆଳୁ ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା, ମସଲା ପ୍ରସ୍ତୁତି, ଏଟା ନଡ଼ିଆ ରସ। ତମର କ'ଣ ଏଇଠି ବଡ଼ ବଡ଼ କାଟିବ ସେଠି?
ଗ୍ରାଇଣ୍ଡିଙ୍ଗ କରିବି।
ଗ୍ରାଇଣ୍ଡିଙ୍ଗ ହେବ। ସନଫ୍ଲାୱାର ଅଏଲ୍ କରିବା।
ହେଇଯିବନି?
ହଁ, ଏତିକି ହେଇଯିବ। ବେଶୀ ତେଲ ପକା। ବଢ଼ିଆ କାଟୁଛ ପିଆଜ।
ହୁଁ, ଟ୍ରେନିଂ ନେଇଥିଲି।
ମସଲା ପଡ଼ିଗଲା। ନା, ବେଶୀ ହେବ। ଟମାଟୋ ପ୍ୟୁରି। କ'ଣ ପ୍ୟୁରି? ମସଲାଟା ତ ବଢ଼ିଆ କଲର୍ ଦେଖାଯାଉଛି। ମସଲାଟା ହେଇଗଲା, ତ ପାଣି ଟିକେ ଦେଇଦେବା। ଅଳ୍ପ ପାଣି ଦିଅ, କାରଣ ନଡ଼ିଆ ରସ ବି ଟିକେ ପଡ଼ିବ। ଦେଇଦିଅ ପାଣି, ଦେଇଦିଅ ସବୁ।
ଟିକେ ଫୁଟିବ।
ଟିକେ ଫୁଟିଲା ପରେ ତା ଦେହରେ ଆଳୁ ପଡ଼ିବ, ମାଛ। ପାଣି ଫୁଟିଗଲା, ଚିଙ୍ଗୁଡ଼ି ପକେଇବା। ଜାଗା ହବ କେତେ? ପକେଇଦିଅ ଦେଖିବା। ହଁ, ହେଇଯିବ। ଏଟା ଚିଙ୍ଗୁଡ଼ି ପଡ଼ିଗଲା। ବର୍ତ୍ତମାନ ଟିକେ ଫୁଟିଗଲା ପରେ ତାପରେ ନଡ଼ିଆ ରସ ଦେବା। ବର୍ତ୍ତମାନ ଯେଉଁ ନଡ଼ିଆ ରସଟି କରିଛେ, ତରକାରୀ ହେଇ ଆସିଲାଣି, ତାପରେ ଢାଳିଦେବା।
ଆଉ ଟିକେ, ଆଉ ଟିକେ ଦିଅ। ଆଉ ଟିକେ, ଆଉ ଟିକେ ଦିଅ।
ନା ନା ନା।
ଆରେ, ଟିକେ।
କହୁଛି ଖରାପ ଲାଗିବ, ମୁଁ କହୁଛି।
ନା, ଭଲ ଲାଗେ।
କହୁଛି ଖରାପ ଲାଗିବ। ଲଙ୍କା ତ ନଡ଼ିଆ ରସ ଦେଇକି।
ଅଳ୍ପ ଦେବା ତାହେଲେ କହୁଛ ତ?
ହୁଁ।
ଠିକ୍ ଅଛି। ବର୍ତ୍ତମାନ ନଡ଼ିଆ ରସ ଦିଆହେଲା, ଟିକେ ଫୁଟିଯିବ କିଛି ସମୟ। ଦେଖିବା, ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଯାଇଛି। ଝୋଳଟା ଟିକେ ଆଗେ ଚାଖିଦେବା। ଏ ନଡ଼ିଆର ଫ୍ଲେଭରଟା ପୁରା ଓ। ଚିଙ୍ଗୁଡ଼ି ଟିକେ ଚାଖିଦେବା। ଏକ ନମ୍ବର।